ମାନେ କହିବାକୁ ଗଲେ ଗୋଟେ ରିଆଲିଟି ଶୋର ୱିନର ହେଲା ପରେ, ଇଣ୍ଡଷ୍ଟ୍ରିରୁ ଗୋଇଠା ମାଡ଼ ଖାଇଲା ପରେ, କିଛି ନ ପାଇଲା ପରେ, ଏଇ ଭାଇଙ୍କୁ ଦେଖିଲା ପରେ ନିଜ ଭିତରେ ଗୋଟେ ଇଚ୍ଛା ହେଲା ଯେ ନାଇଁ, ୟୁଟ୍ୟୁବ ଷ୍ଟାର୍ଟ କରିବା। ଭାଇ, ୟୁଟ୍ୟୁବ ଲୋକ ଦେଖୁଛନ୍ତି, ଫିଲ୍ମ ଠୁ ବେଶୀ ବୋଧେ ଆମକୁ ବି ଲୋକ ବେଶୀ ପସନ୍ଦ କରୁଛନ୍ତି। ତ ଭାଇ, ୟୁଟ୍ୟୁବରେ ଆମେ ଟ୍ୟାଲେଣ୍ଟ ଦେଖିବା, ନିଜ କ୍ରିଏଟିଭିଟି ଦେଖିବା। ସରପ୍ରାଇଜ ତ ବହୁତ ଅଲରେଡ଼ି ମିଡ଼ିଆରେ କହିସାରିଲେଣି ଯେ ଆମେ ଇଣ୍ଡଷ୍ଟ୍ରି ଆମକୁ ଚାନ୍ସ ଦଉ କି ନ ଦଉ, ଆମେ ନିଜେ ଗୋଟେ ଇଣ୍ଡଷ୍ଟ୍ରି ବନେଇବୁ। ଦରକାର ପଡ଼ିଲେ ଆମେ ସବୁ ୟୁଟ୍ୟୁବର ମାନେ ମିଶିକି, ଯେହେତୁ ୟୁଟ୍ୟୁବର ମାହୋଲ ବର୍ତ୍ତମାନ ବହୁତ ଗରମ ଅଛି, ଲୋକ ବେଶୀ ଦେଖୁଛନ୍ତି, ତ ଆମେ ସେଇ ୟୁଟ୍ୟୁବର ମାନେ ମିଶିକି ଗୋଟେ ବଡ଼ ପରଦାରେ ଫିଲ୍ମ କରିବୁ ବୋଲି ମୁଁ ନିଜେ ଆଶା ରଖିଛି। କେବେ ହବନି, ଶସ୍ତା ହବନି। ମାନେ ଦେଖନ୍ତୁ, ହାଇ ବଜେଟ୍ର ଫିଲ୍ମ ହେବା କଥା ନୁହେଁ, ଭଲ କଣ୍ଟେଣ୍ଟର ଫିଲ୍ମ ହବ। ଅଳ୍ପ 20-30 ଲକ୍ଷରେ ଫିଲ୍ମ ହବ, ଆମେ ହଜେଇ ବି ଦେଇପାରିବୁ। ତ ସେଇଟା ବି କହିବି ଯେ ୟଙ୍ଗ ଡାଇରେକ୍ଟରମାନଙ୍କୁ ବି ଟିକେ ଚାନ୍ସ ଦରକାର, ୟଙ୍ଗ ଆର୍ଟିଷ୍ଟମାନଙ୍କୁ, ନ୍ୟୁ କମରମାନଙ୍କୁ ଚାନ୍ସ ଦରକାର। କେହି ନ ଦିଅନ୍ତୁ, ଆମେ ଦେବା। ପ୍ରଡ୍ୟୁସର ଭାଣିଜୀମାନଙ୍କୁ ଆମେ ଚାନ୍ସ ନ ଦେଇକି ଆମେ ଆମକୁ ନିଜକୁ ଚାନ୍ସ ଦେବା।
ମନରେ ଗୋଟେ ଦୁଃଖ ରହିଛି, କଣ ମିଲିୟନ ସବସ୍କ୍ରାଇବର ହେଇନି ବୋଲି?
ମିଲିୟନ ସବସ୍କ୍ରାଇବର ହେଇନି, 7 ଲକ୍ଷ କେତେ ହେଇଛି, କେତେ ହେଇଛି ରେ? ହଁ, ସେ 7 ଲକ୍ଷ ପାଖାପାଖି ହେଇଛି। 7 ଲକ୍ଷ କହିଦେଇଥାଉ, 7 ଲକ୍ଷ ହେଇଛି। ଆଉ 3 ଲକ୍ଷ ଖଣ୍ଡେ ହେଇଗଲେ ଆମେ ନିଜକୁ ଧନ୍ୟ ମନେ କରିବୁ। ଆଉ
ମୋ ବିଷୟରେ ଟିକେ ଟେକି ଟେକି କୁହ, ମୁଁ ତମ ବିଷୟରେ କହିଛି ନା।
ହଁ, ନାଇଁ, ଗୁଲୁ ଭାଇ ଗୋଟେ ଏଇ ଯୋଉ ପ୍ରଥମରୁ କହିଲେନି କି ଯେ ଆମେ ପ୍ରଥମେ ଯେତେବେଳେ ଦେଖିଥିଲୁ ଗୁଲୁ ଭାଇ, ବଣ୍ଟି ଏକା ସମସ୍ତଙ୍କୁ ଆମେ ଦେଖିଥିଲୁ କମେଡ଼ିରେ। ଆମେ ବି ଆରମ୍ଭ କରିଥିଲୁ କମେଡ଼ି, ଆମେ ହଜିଗଲୁ।
ହଜିଗଲ କାହିଁକି?
ଆମେ ହଜିଗଲୁ ଏଥିପାଇଁ, ଟୋଟାଲି ଭ୍ୟୁଜ୍ ଫ୍ୟୁଜ୍ କିଛି ନାହିଁ। ଆମେ କହିଲୁ କ'ଣ ତାଙ୍କ ଭଳିଆ କମେଡ଼ି ଆମେ କରିପାରିବୁନି କି ଆମର ରକ୍ତରେ ନାହିଁ ସେଇଟା। କାହିଁକିନା ତାଙ୍କର ଏଇ ଠିଆ ଠିଆ କମେଡ଼ି କଲେ ଆପଣମାନେ ହସିଲେ, ମୋ କଥାରେ କେହି ହସିବେ ବି ନାହିଁ।
ନା, କ୍ୱାଲିଟି ଅଛି ତମ ଭିତରେ, ଖାଲି ମେଲ୍ଟ କରିଯାଇଛି।
ନାଇଁ, ଏଇ କଥା ପାଇଁ ଆଉ କ'ଣ, ଆଉ ବେଶୀ କ'ଣ କହିବି ତମ ବିଷୟରେ? ଏଇଟା ମାନେ ସମସ୍ତଙ୍କ ପାଇଁ ଇନ୍ସପିରେସନ୍। ମାନେ ସିଏ ୟୁଟ୍ୟୁବକୁ ଷ୍ଟାର୍ଟ କରିଥିଲେ ବୋଲି ହୁଏତ ମାନେ କହିବାକୁ ଗଲେ ଗୋଟେ ରିଆଲିଟି ଶୋର ୱିନର ହେଲା ପରେ, ଇଣ୍ଡଷ୍ଟ୍ରିରୁ ଗୋଇଠା ମାଡ଼ ଖାଇଲା ପରେ, କିଛି ନ ପାଇଲା ପରେ, ଏଇ ଭାଇଙ୍କୁ ଦେଖିଲା ପରେ ନିଜ ଭିତରେ ଗୋଟେ ଇଚ୍ଛା ହେଲା ଯେ ନାଇଁ, ୟୁଟ୍ୟୁବ ଷ୍ଟାର୍ଟ କରିବା। ଭାଇ, ୟୁଟ୍ୟୁବ ଲୋକ ଦେଖୁଛନ୍ତି, ଫିଲ୍ମ ଠୁ ବେଶୀ ବୋଧେ ଆମକୁ ବି ଲୋକ ବେଶୀ ପସନ୍ଦ କରୁଛନ୍ତି। ତ ଭାଇ, ୟୁଟ୍ୟୁବରେ ଆମେ ଟ୍ୟାଲେଣ୍ଟ ଦେଖିବା, ନିଜ କ୍ରିଏଟିଭିଟି ଦେଖେଇବା।
ରିୟଲିଟି ଶୋ ଥିଲା, ଏଇ ଓଡ଼ିଶାରେ ଥିଲା ନା ବାହାରେ?
ଓଡ଼ିଶାରେ। ନା ନେବି ନା କ'ଣ କହୁଛନ୍ତି? ଓହୋ। ଗୋଟେ ଆକ୍ଟିଂ ରିଆଲିଟି ଶୋ ଥିଲା, ସିଦ୍ଧାନ୍ତ ମହାପାତ୍ର ସାର୍ ଜଜ୍ ଥିଲେ ସେଠାରେ, ଅନୁ ଚୌଧୁରୀ ମ୍ୟାମ୍ ଜଜ୍ ଥିଲେ। ତ ସେଇ ନା ସେ ଜଜ୍ ଥିଲେ, ସେଟାରେ ମୁଁ ୱିନର ହେଇଥିଲି।
ମୋ ପ୍ୟାଣ୍ଟ
ଗୋଟେ ରିଆଲିଟି ଶୋରେ ଫାଇନାଲିଷ୍ଟ ହେଇଥିଲି, ଆଉ ଗୋଟେରେ ମୁଁ ୱିନର ହେଇଥିଲି। କାମ ଆଶାରେ ରହିଲି, ବାକି କାମ ପାଇଲିନି। ତାପରେ କୋଭିଡ଼ ସମସ୍ତଙ୍କ ପାଇଁ ଖରାପ ମୁହୂର୍ତ୍ତ ବୋଲି କହିଲେ, କିନ୍ତୁ ମୋ ପାଇଁ ଟିକେ ଭଲ, କାହିଁକିନା ଆମେ ଉଠିଗଲୁ ନା ସେଇ ସମୟରେ।
ସମସ୍ତଙ୍କ ପାଇଁ, ସବୁ ୟୁଟ୍ୟୁବରଙ୍କ ପାଇଁ ଭଲ।
ନିହାତି, ଆମେ ସେଇ ସମୟରେ ଟିକେ ଉଠିଗଲୁ, ଆଉ ଉଠିଗଲୁ ଯେ ଉଠିଛୁ, ଆଉ ବର୍ତ୍ତମାନ ମ୍ୟାଚ୍ ଖେଳିଲୁ ଗୁଲୁ
ଆଉ ତମେ 1 ମିଲିୟନ ବିଷୟରେ କହିଦିଅ ଟିକେ।
ଆଉ କହିସାରିଲିଣି ଭାଇ, ଆଉ କେତେ କହିବି?
ବୋଧେ ଟିଭିର ପରଦାଠୁ ମୋବାଇଲ ପରଦାଟା ତମକୁ ବେଶୀ ନିଜର କଲା।
ହଁ, ନିହାତି। ଟିଭି ପରଦାଟା ଏଥିପାଇଁ ନିଜର କଲା, ଏଠି ନିଜର ଲୋକ କେହି ମିଳିଲେନି ଆମକୁ। ସେଥିପାଇଁ ଆମେ ୟୁଟ୍ୟୁବକୁ ନିଜର ବୋଲି ଭାବିକି, ୟୁଟ୍ୟୁବର ଅଡ଼ିଏନ୍ସ ମାନଙ୍କୁ ନିଜର ବୋଲି ଭାବିଲୁ, ଆଉ ସେଇମାନଙ୍କୁ ବି ନିଜର ଭାବି ଭାବି କହୁଛୁ ଯେ ଏବେ ନିଜେ କରିବା ବଡ଼ ପରଦାରେ। କ'ଣ ଗୁଲେଇ ପଳେଇଲା କ'ଣ?
ହଁ, ମୁଁ ଅଛି।
ଭାଇ, ମିଶିକି ଗୋଟେ ବଡ଼ ପରଦାରେ ଫିଲ୍ମ କରିବାନି?
ୟେସ୍, ଆଗକୁ ବଢିବା।
ସବୁ ୟୁଟ୍ୟୁବର ମାନେ ମିଶିକି
ଗୋଟେ ବଡ଼ ଫିଲ୍ମ। ନାଇଁ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିଦେଉଛି ଏବେ।
ହଁ, କରିଦିଅ।
ଆମେ ଗୋଟେ ବଡ଼ ଫିଲ୍ମ କରୁଛୁ। ଫିଲ୍ମଟାର ସାଇଜ୍ ହେଉଛି ପାଖାପାଖି 8 ସେଣ୍ଟିମିଟର। ଏତେ ନାଇଁ।
ଭାଇ, ମୁଁ ମାପିବି।
ଆକ୍ଚୁଆଲି ଆମେ ଗୋଟେ ସିନେମା, ନା, ଟିକେ ସାଇଲେନ୍ସ, ସାଇଲେନ୍ସ, କେହି ମାନେ ଇଆଡ଼ୁ ସିଆଡ଼ୁ କଥା ନାହିଁ। ଆକ୍ଚୁଆଲି ଆମେ ଗୋଟେ ଭଲ କମେଡ଼ି ସିନେମା କରିବା ପାଇଁ ବର୍ତ୍ତମାନ ସ୍କ୍ରିପ୍ଟ ଲେଖୁଛୁ। ଗୋଟେ ଭଲ ଫାଇନାନ୍ସର ଆମକୁ ଜୁଟିଲେ, ଯେ ଯଦି କେହି ବି ଫାଇନାନ୍ସର ନ ଜୁଟିବେ, ମୋ ଗାଁରେ ଗୋଟେ ମାଣେ ଜମି ଅଛି, ବାପାଙ୍କୁ କହିବି ସେଇଟା ବିକିବା ପାଇଁ, ମୁଁ ନିଜେ ସେଇଟା କରିବି, କାରଣ ମୋର ସେଇଟା ଡ୍ରିମ୍ ପ୍ରୋଜେକ୍ଟ। ବହୁତ କମେଡ଼ି ସେ ଫିଲ୍ମ ଆମେ ଲେଖୁଛୁ ବର୍ତ୍ତମାନ। ଲୋକ ହଲ୍ରେ ହସି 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 ଯଦି ବାନ୍ତି ନ କରିବେ, ତାହେଲେ ମୁଁ ଲାଇନ୍ ଛାଡ଼ିଦେବି।
ନାଇଁ, ମୋର ଖାଲି ଗୋଟେ କହିବା କଥା, ସେଇ ଯୋଉ ଆପଣ ଯୋଉ କରୁଛନ୍ତି ଯୋଉ କମେଡି ଫିଲ୍ମ, ସେଥିରେ ଆମକୁ କିଛି ଚାନ୍ସ ଫାନ୍ସ ମିଳିବ?
ନିହାତି ଅଛି, ନିହାତି ଅଛି। ନଥିଲେ ବି କ୍ୟାମେରା ଆଗରେ କହିବାକୁ ପଡ଼େ ଅଛି। ନାଇଁ, ଅଛି ମୋ ଭାଇ।